ଆଜି ଆମ ଇଶୁର ଚୁଟି ପକା ହେଉଛି ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠି। ତ ଏଇଠି ଯାଇକି ଦେଖିଲା ବେଳକୁ ପାଣି ନଥିଲା ସେଇ ଶିବ ମନ୍ଦିର ପାଖ ଖାଳରେ। ତାପରେ ଆମେ ସବୁ ସେଇ ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି, ସେଇଠୁ ଯାଇକି ପାଣି ଆଣିଲୁ। ତାପରେ ଇଶୁର ଚୁଟି ପକା ଆରମ୍ଭ ହେଲା। ତାପରେ ଏଇଠି ଆମେ ମଝିରେ ମଝିରେ ଅଭି କଥା ବି କହୁଥିଲୁ, ଅଭିର ଯେତେବେଳେ ଚୁଟି ପକା ହେଉଥିଲା ସେଇ ବିଷୟରେ।
ଅଭି ତ ବାରିକଟ ଖୁର ଛଡେଇ ନେଲା।
ନାଇଁ, ବହୁତ ଷ୍ଟାଇଲ୍ ମାରୁଥିଲୁ ତୁ। ତାପରେ ଇଶୁର ଚୁଟି ପକା ସରିଗଲା। ଇଶୁ କାନ୍ଦିନି ଆଜି ଟୋଟାଲି।
ହେଇଗଲା ତ ସଫା ହେଇଗଲା ରେ।
ତାପରେ ସେଇ ଟ୍ୟୁବୱେଲ୍ରେ ଆମେ ଯାଇକି ଇଶୁକୁ ଗାଧେଇ ଦେଲୁ। ତାପରେ ଇଶୁର ନୂଆ ଡ୍ରେସ୍ ଇଶୁକୁ ପିନ୍ଧେଇ ଦିଆହେଲା। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆମେ ଚାଲିଲେ ମନ୍ଦିରକୁ। ସିଏ ଆପେ ଚଢ଼ିଗଲା, ଦେଖନ୍ତୁ ଉପରକୁ ଯାଉଛି। ତାପରେ ଏଇଠି ମନ୍ଦିର ଚଢ଼ି ସାରିଲା ପରେ ମାର ଯେହେତୁ ଟାଇମ୍ ହେଇଗଲା, ମା ଗଲା ଅଫିସ୍।
ଟାଟା କରିଦିଅ।
ତାପରେ ଏଇଠି ଭାଇମାନେ ପୂଜା କଲେ ଆଉ ଏଇଠି ଇଶୁ ଟିକେ ଘଣ୍ଟି ବଜିଲା। ତାପରେ ଆମେ ପଳେଇ ଆସିଲେ ଘରକୁ।